ବେପାର ଭିତରେ_ବନ୍ଧୁକ_କାରବାର। ରାଜଧାନୀରେ ଚାଲିଛି ବେଧଡ଼କ ଚୋରା ବନ୍ଧୁକ କାରବାର। ଦୁଇ ସେମି ଅଟୋମେଟିକ ବନ୍ଧୁକ ସହ 10 ରାଉଣ୍ଡ ଗୁଳି ଜବତ। କୁଖ୍ୟାତ ଅପରାଧୀ ଅମରେଶ ଗିରଫ। ପୁଣି ସାମ୍ନାକୁ ଆସିଲା ଚୋରା ବନ୍ଧୁକ କାରବାର ରାକେଟ। ରାଜଧାନୀରେ ଚୋରା ବନ୍ଧୁକ କାରବାର କରୁଥିବା ବେଳେ ଯୁବକଙ୍କୁ ମାଡ଼ି ବସିଲା କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ। ଆପଣ ଦେଖୁଥିବା ଏହି ସେମି ଅଟୋମେଟିକ ବନ୍ଧୁକ କୌଣସି ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇନାହିଁ। କଳା ମୁଖା ପିନ୍ଧା ଏହି ଯୁବକ ଠାରୁ ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ଖାଲି ବନ୍ଧୁକ ନୁହେଁ, ଏହା ସହ ଦୁଇଟି ମ୍ୟାଗାଜିନ୍ ଓ 10ଟି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ଏୟାରଫିଲ୍ଡ ଥାନା ସୁନ୍ଦରପଦା ତଳ ସାହିରେ ଚୋରା ବନ୍ଧୁକ କାରବାର କରୁଥିବା ବେଳେ ଅମରେଶ ରାଉତ ଓରଫ କାହ୍ନାକୁ ପୋଲିସ ଗିରଫ କରିଛି। ତା ନିକଟରୁ ଏହି ସବୁକୁ ଜବତ କରାଯାଇଛି। ବାହାରକୁ ଅମରେଶ ଜଣେ ରିଏଲ ଇଷ୍ଟେଟ୍ ବ୍ରୋକର ହୋଇଥିବା ବେଳେ ଭିତରେ ଚୋରା ବନ୍ଧୁକ କାରବାର କରୁଥିଲା ବୋଲି ପୋଲିସ ସୂଚନା ଦେଇଛି।
ଚୋରା ଚାଲାଣ କରୁଥିବା ବନ୍ଧୁକ କାରବାର କରୁଥିବା ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସେହି ପଦକ୍ଷେପରେ, ସେହି ଅଭିଯାନରେ ଆମେ ଗୋଟେ ଆକ୍ୟୁଜକୁ ଆରେଷ୍ଟ କରିଛୁ ଏବଂ ତା ଯାହା ନାଁ ହେଲା କି ଅମରେଶ ରଣା ଆଲିଆସ୍ କାହ୍ନା, ସୁନ୍ଦରପଦା ଏରିଆର। ତା ପାଖରୁ ଦୁଇଟା ସେମି ଅଟୋମେଟିକ୍ ପିସ୍ତଲ, 10 ରାଉଣ୍ଡ ଗୁଳି, ଦୁଇଟା ମାଗାଜିନ୍, ମୋବାଇଲ ଫୋନ୍ ଗୋଟେ, ଟୁ ହ୍ୱିଲର ଗୋଟେ, କ୍ୟାସ୍ 800 ଟଙ୍କା ଜବତି କରାଯାଇଛି।
ଅମରେଶର କ୍ରାଇମ୍ ତାଲିକା ବେଶ୍ ଲମ୍ବା। ପୂର୍ବରୁ 2021 ଜାନୁଆରୀ 30 ତାରିଖରେ ହୋଇଥିବା ବହୁ ଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଥିଲା। ହତ୍ୟାକାଣ୍ଡରେ ଅଭିଯୁକ୍ତ ତଥା ଝରାଫୁଲର ପ୍ରେମିକ ରାକେଶ ସ୍ୱାଇଁକୁ ହତ୍ୟାକାଣ୍ଡରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲା ଅମରେଶ। ଏହି ମାମଲାରେ ଯାଜପୁର ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ହତ୍ୟା ମାମଲାରେ ଜେଲ୍ ଯାଇଥିବା ଅମରେଶ ବେଲ୍ରେ ଆସିବା ସହ ପୁଣି ବିଛାଇଥିଲା କ୍ରାଇମ୍ ନେଟୱାର୍କ। ଜମି ବାଡ଼ି ବ୍ୟବସାୟ ସହ ଚୋରା ବନ୍ଧୁକ କାରବାର ନେଟୱାର୍କ ଚଳାଇଥିବା ନେଇ ସୁରାକ ପାଇଛି ପୋଲିସ।
2021ରେ ଝରାଫୁଲ ହତ୍ୟାକାଣ୍ଡରେ ଅଭିଯୁକ୍ତ ଥିଲେ, ଆଉ ତାରି ଭିତରେ ଜେଲ୍ ମଧ୍ୟ ଯାଇଥିଲେ। ତଥାପି ମଧ୍ୟ ଅପରାଧ ଦୁନିଆକୁ ଛାଡ଼ି ପାରୁନାହାନ୍ତି, କାରଣ ପୁଣି ଥରେ ଚୋରା ବନ୍ଧୁକ କାରବାରରେ ଗିରଫ ହୋଇଥିବା ଏ ଯୁବକ ହେଉଛନ୍ତି ଅମରେଶ ରାଉତ ଓରଫ କାହ୍ନା।
କୁଆଖିଆରେ ଗୋଟେ କେସ୍ରେ 32 ନମ୍ବର 2021ରେ ଇନଭଲଭମେଣ୍ଟ, ଇଏ ଗୋଟେ ୱାନ୍ ଅଫ୍ the accused ତା ଥିଲା କେସ୍। କ୍ରାଇମ୍ ୟୁନିଟ୍ ପାଖରେ ଗୋଟେ ସ୍ପେଶାଲ ଇନଫର୍ମେସନ୍ ଥିଲା ଯେ କି ଅମରେଶ ରାଉତ ଯେଉଁ ଥିଲା କାହ୍ନା ସୁନ୍ଦରପଦାର, ତା ପାଖରେ ବନ୍ଧୁକ ପଜିସନରେ ତା ପାଖରେ ରହିଛି ବୋଲି ଖବର ପାଇକିରି ଯାଇକିରି ପୋଲିସ ରେଡ୍ କରିଥିଲା ଏବଂ ସୁନ୍ଦରପଦା ତଳ ସାହିରୁ ତାକୁ ଧରିବାରେ ସକ୍ଷମ ହେଇଥିଲା। ତାପରେ ଏଇ ଉକ୍ତ ଜିନିଷ ଗୁଡ଼ା ଇଏ ୱାନ୍ ଅଫ୍ the accused ଥିଲା ସେ କେସ୍ରେ।
ପୂର୍ବରୁ ଏକାଧିକ ଥର ଚୋରା ବନ୍ଧୁକ କାରବାର ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ହେଲେ ବେପାରୀଙ୍କଠାରୁ କିଏ କିଣୁଛି ଚୋରା ବନ୍ଧୁକ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।